ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 24 ମେ, ରବିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଖବର ହେଉଛି, ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଭୀଷଣ ହିଟ୍ ୱେଭ୍ ରହିବ। କଲବଲ କରୁଛି ତାତି। ତେବେ ଜଳୁଛି ଓଡ଼ିଶା। ଝାରସୁଗୁଡ଼ାରେ 45.2 ଡିଗ୍ରୀ ଛୁଇଁଛି। ସମ୍ବଲପୁର, ଟିଟଲାଗଡ଼, ବୌଦ୍ଧ ଭଳି ଅଞ୍ଚଳରେ ନିଆଁ ପିଣ୍ଡୁଳା ପାଲଟିଛି। ଭୁବନେଶ୍ୱର 39 ଡିଗ୍ରୀ ଥିଲେ ମଧ୍ୟ ଗୁଳୁଗୁଳି ଯୋଗୁଁ ଲୋକଙ୍କୁ 52 ଡିଗ୍ରୀ ତାତି ଅନୁଭବ ହେଉଛି। ରାଜ୍ୟରେ 18 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ମଧ୍ୟ ରହିଛି। ତା ପ୍ରଭାବରେ 31 ଡିଗ୍ରୀ, 31 ତାରିଖର ପାଖାପାଖି ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ବାତ୍ୟା ରୂପ ନେଇପାରେ ବା ଓଡ଼ିଶାକୁ ମୌସୁମୀ ବର୍ଷା 20ରୁ 25 ତାରିଖ ପର୍ଯ୍ୟନ୍ତ ବିଳମ୍ବିତ ରହିପାରେ ବୋଲି କୁହାଯାଉଛି, ମାନେ ଆଗାମୀ 25, ମାନେ ଜୁନ୍ 25 ପର୍ଯ୍ୟନ୍ତ। ତେବେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ। ଅଧିକ ପାଣି ପିଅନ୍ତୁ, ORS, ଲେମ୍ବୁ ପାଣି ପିଅନ୍ତୁ, ଫଳ ଖାଆନ୍ତୁ, ଛୋଟ ପିଲା, ବୃଦ୍ଧକୁ ଧ୍ୟାନ ରଖନ୍ତୁ। ସେପଟେ ଆଉ ଗୋଟେ ଖବର ଆସିଛି ଯେ ସୁପର ଏଲିନୋ ଯୋଗୁଁ ଏବେ ଆହୁରି ମଧ୍ୟ ତାତି ବଢ଼ିପାରେ। ବିଶେଷ କରି ମାଡ଼ି ଆସୁଛି ଭୟଙ୍କର ମରୁଡ଼ି। ଚାଷୀ, ଜଳାଶୟ, ଗ୍ରାମୀଣ ଅର୍ଥ ବ୍ୟବସ୍ଥାରେ ସହନ ଶକ୍ତିର ପରୀକ୍ଷା ନେଇପାରେ ବୋଲି କୁହାଯାଉଛି। ମୌସୁମୀ କେରଳ ଛୁଇଁବା ପରେ ସୁପର ଏଲିନୋ ପ୍ରାରମ୍ଭିକ ପର୍ଯ୍ୟାୟରେ ଉପନୀତ ହେବ। ସୁପର ଏଲିନୋ ପ୍ରାକୃତିକ ଜଳବାୟୁ ଘଟଣା। ପ୍ରଶାନ୍ତ ମହାସାଗର ମଧ୍ୟପୂର୍ବ ସମୁଦ୍ର ପାଣି ସ୍ୱାଭାବିକଠାରୁ ଅଧିକ ଗରମ ହେବା ସ୍ଥିତିରେ ହୋଇଥାଏ। ତେବେ ସମୁଦ୍ର ତାପମାତ୍ରା ପରିବର୍ତ୍ତନ ବିଶ୍ୱବ୍ୟାପୀ ପାଇଁ ପାଣିପାଗ ପଦ୍ଧତିକୁ ପରିବର୍ତ୍ତନ କରିପାରେ। ସେପଟେ ତେଲେଙ୍ଗାନାରେ ମଧ୍ୟ 16 ଜଣଙ୍କ ମୁଣ୍ଡ ନେଲାଣି ଗ୍ରୀଷ୍ମ ଲହରୀ। ଓଡ଼ିଶାରେ ମଧ୍ୟ 16 ଜଣଙ୍କର ପାଖାପାଖି ଅଂଶୁଘାତରେ ମୃତ୍ୟୁ ହେଲାଣି। ତେବେ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ, ଖରାବେଳେ ବାହାରନ୍ତୁ ନାହିଁ। ଅତି ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ପରବର୍ତ୍ତୀ ଖବର ହେଉଛି, ପ୍ରବଳ ଖରା ଯୋଗୁଁ ଓଡ଼ିଶାରେ ଏବେ ତାପମାତ୍ରା ବଢ଼ିଛି। ତା ସହିତ ମଧ୍ୟ ପାୱାର କଟ୍ ମଧ୍ୟ ହେଉଛି। ଏପଟେ ଲୋକଟେ ଖରା ସହି ପାରୁନାହାନ୍ତି, ସେପଟେ ପାୱାର କଟ୍ରେ ଅଲବଲ କରୁଛି। ଏ ନେଇକି ମଧ୍ୟ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ ମଧ୍ୟ କହିଛନ୍ତି ଯେ ଅଳ୍ପ ପରିମାଣରେ ଆପଣ ମନ ଇଚ୍ଛା ବିଦ୍ୟୁତ ବ୍ୟବହାର କରନ୍ତୁ ନାହିଁ, ଯେତିକି ଲିମିଟ୍ ସେତିକି ବ୍ୟବହାର କରନ୍ତୁ। ତେବେ କୁହାଯାଉଛି, ଟାଟା ପାୱାର ଉପରେ ଲୋକ ଅସନ୍ତୋଷ ବଢୁଛି। ଅନେକ ସ୍ଥାନରେ ଲୋ ଭୋଲ୍ଟେଜ ଯୋଗୁଁ ପଙ୍ଖା ମଧ୍ୟ ଭଲରେ ଚାଲିପାରୁନି, ଏସି କୁଲର ତ ଦୂରର କଥା। ଗଞ୍ଜାମ ଜିଲ୍ଲାରେ କେତେକ ଅଞ୍ଚଳରେ ଲୋକେ ବିଦ୍ୟୁତ ଅଫିସର ତାଲା ପକାଇ ରାସ୍ତା ଅବରୋଧ କରିଛନ୍ତି। ଶକ୍ତି ମନ୍ତ୍ରୀ କହିବା ଅନୁସାରେ ପିକ୍ ପାୱାରରେ ଅଧିକ ଲୋଡ ଯାଉଛି, ଟ୍ରାନ୍ସଫର୍ମର ପୋଡ଼ି ଯାଉଛି। ବିଶେଷଜ୍ଞ କହୁଛନ୍ତି, ଏସି ବ୍ୟବହାର କଲେ ଏହାର ବଡ଼ କାରଣ। ଏବେ ପ୍ରଶ୍ନ ଉଠୁଛି, ପ୍ରତିବର୍ଷ ଏମିତି ସମସ୍ୟା ହେଉଥିଲେ ଆଗରୁ ପ୍ରସ୍ତୁତ ହେଉନାହିଁ କାହିଁକି? ପରବର୍ତ୍ତୀ ଖବର, ନେର୍ଗା ବଦଳିଯିବ କି? ଜୁଲାଇ 1ରୁ ଗାଁ ଲୋକଙ୍କ ପାଇଁ ଆସୁଛି ନୂଆ ନିୟମ। ସରକାର ଏବେ ନେର୍ଗା ଭଳି ବଡ଼ ଯୋଜନାକୁ ନୂଆ ଢଙ୍ଗରେ ଚଲାଇବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏହି ନିୟମରେ ଭିବିଜି ରାମଜୀ ଆକ୍ଟ 2025, ସରକାର କହିଛନ୍ତି ଗାଁ ଲୋକଙ୍କୁ କାମ ମିଳିବା ବନ୍ଦ ହେବ ନାହିଁ। ଗାଁରେ କେଉଁମାନେ କାମ କରିବେ, ସେଥିପାଇଁ କି ଗ୍ରାମ ସଭା ନିଷ୍ପତ୍ତି ନେବ। ସିଧାସଳଖ ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ। ସରକାର କହିଛନ୍ତି, କାମ ମଜୁରୀ ଠିକ ସମୟରେ ଦେବାକୁ ଚେଷ୍ଟା କରାଯିବ। ଜୁଲାଇ 1 ପୂର୍ବରୁ ସମସ୍ତ ରାଜ୍ୟକୁ ପ୍ରସ୍ତୁତ ହେବା ପାଇଁ କୁହାଯାଇଛି। ଗାଁ ଲୋକଙ୍କ ପାଇଁ ନୂଆ କାମ ତାଲିକା ପ୍ରସ୍ତୁତ ହେଉଛି। ସରକାର 26,000 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି। ସରକାର କହିଛନ୍ତି, ଗାଁରେ କାମ ଅଭାବ ହେବାକୁ ଦିଆଯିବ ନାହିଁ। ଗାଁରେ ରହୁଥିବା ଲୋକମାନେ, ପ୍ରତିଟି ଲୋକ ଏମାନେ କାମ ପାଇବେ। ପରବର୍ତ୍ତୀ ଖବର ହେଉଛି, ଦୟାନଦୀ ଭିତରୁ ବାହାରିଲା 4000 ବର୍ଷର ପୁରୁଣା ରହସ୍ୟ। ମାଟି ତଳେ ଲୁଚି ରହିଥିଲା ପୁରୁଣା ଦେବାଦେବୀଙ୍କ ମୂର୍ତ୍ତି। ପିପିଲି ବ୍ଲକର ହଳଦୀ ବସନ୍ତ ଗାଁ ନିକଟ ଦୟାନଦୀରେ ପୁରୁଣା ମାଟି ପାତ୍ର ଏବଂ କୂଅ ଭଳି ଜିନିଷ ମିଳିଛି। ଏହାଠାରୁ ମଧ୍ୟ ପାଖରେ ଗୋବର୍ଦ୍ଧନପୁର, ସୁଲତାନପୁର ଅଞ୍ଚଳ ପୁରୁଣା ମୂର୍ତ୍ତି ମଧ୍ୟ ମିଳିଛି। ମୂର୍ତ୍ତି ଗୁଡ଼ିକ 4000 ବର୍ଷ ପୁରୁଣା ବୋଲି କୁହାଯାଉଛି। ମିଳିଥିବା ମୂର୍ତ୍ତି ମଧ୍ୟରେ ହନୁମାନଙ୍କ ଭଳି ଦେଖାଯାଉଥିବା ମୂର୍ତ୍ତି, ଜୈନ ମୂର୍ତ୍ତି, ନାଗ ମୂର୍ତ୍ତି, ଦେବୀଙ୍କ ଭଗ୍ନ ମୂର୍ତ୍ତି ରହିଛି। ନଦୀ ଶୁଖିଯାଇ ମାଟି ବାଲି ହଟିବା ପରେ ପୁରୁଣା ଜିନିଷ ସବୁ ଦେଖିବାକୁ ମିଳୁଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଗବେଷକ ଅଧ୍ୟାପକ ଘଟଣାସ୍ଥଳୀ ଯାଇ ଯାଞ୍ଚ କରିଛନ୍ତି। ଏହି ପୁରୁଣା ଇତିହାସ ସହିତ ଜଡ଼ିତ ଆବିଷ୍କାର ହୋଇପାରେ ବୋଲି ଆଲୋଚନା କରାଯାଉଛି। ମାଟି ତଳେ ଏମିତି କେତେ ରହସ୍ୟ ଲୁଚି ରହିଛି, ତାହା କେହି ଜାଣିନାହାନ୍ତି। ପରବର୍ତ୍ତୀ ଖବର ହେଉଛି, ଭୟଙ୍କର ହିଟ୍ ୱେଭ୍ ନେଲା ଅନେକ ଜୀବନ। କେବଳ ଗରମ ପାଇଁ ଦୁଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଭୟଙ୍କର ଗରମ ଚାଲିଛି। ତେଲେଙ୍ଗାନାରେ 15 ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ତେବେ କୁହାଯାଉଛି, କୋଥାଗୁଡ଼ମରେ ସର୍ବାଧିକ 46.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆନ୍ଧ୍ରପ୍ରଦେଶ କେତେକ ଅଞ୍ଚଳରେ 45 ଡିଗ୍ରୀ ଉପରେ ତାପମାତ୍ରା ରହିଛି। କେବଳ ଆନ୍ଧ୍ରପ୍ରଦେଶରେ ଗୋଟିଏ ଦିନରେ 21 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ତେଲେଙ୍ଗାନାରେ ଖରା ଋତୁରେ 16 ଜଣଙ୍କ ଜୀବନ ନେଇଥିବା ସରକାର ତଥ୍ୟ କୁହାଯାଉଛି। ସରକାର ମୃତକ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଆଇଏମଡି କହିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ଭୟଙ୍କର ହିଟ୍ ୱେଭ୍ ଚାଲିପାରେ। ଗର୍ଭବତୀ ମହିଳା, ଛୋଟ ପିଲା, ବୃଦ୍ଧମାନଙ୍କୁ ବିଶେଷ କରି ସତର୍କ ରହିବା ପାଇଁ କୁହାଯାଉଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ କମ୍ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ପାଣି ପିଅନ୍ତୁ, ORS ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, ଖାଲି ପେଟରେ ଯିବେ ନାହିଁ। ଛୋଟ ପିଲା, ବୃଦ୍ଧକୁ ଖରାରେ ଦୂରରେ ରଖନ୍ତୁ। ପରବର୍ତ୍ତୀ ଖବର ହେଉଛି, ଆପ୍ ଛାଡ଼ି ବିଜେପି ଯୋଗ ଦେଇଥିବା ରାଘବ ଚଢାକୁ ମିଳିଲା ବଡ଼ ଦାୟିତ୍ୱ। ରାଜ୍ୟସଭାରେ ତାଙ୍କୁ ମିଳିଲା ନୂଆ ପଦ। ପୂର୍ବରୁ ଆପ୍ ରାଘବ ଚଢାରେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ଯୋଗ ଦେବା ପରେ ତାଙ୍କୁ ରାଜ୍ୟସଭାରେ ବଡ଼ ଦାୟିତ୍ୱ ମିଳିଛି। ରାଜ୍ୟସଭା ପିଟିସନ କମିଟି ଚେୟାରମ୍ୟାନ କରାଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ ଏହାକୁ ନିଯୁକ୍ତି କରିଛନ୍ତି। ତେବେ ଏହି କମିଟିରେ 10 ଜଣ ସଦସ୍ୟ ମଧ୍ୟ ରହିଛନ୍ତି।
ମାସେ ପୂର୍ବରୁ ରାଘବ ଆପ୍ ଛାଡ଼ିକି ବିଜେପିରେ ଯୋଗ ଦେଇଥିଲେ। ତାଙ୍କ ସହିତ 6 ଜଣ ରାଜ୍ୟ ସାଂସଦ ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। ଏହି ଖବରଟି ରାଜଧାନୀରେ ରାଜନୀତିରେ ଏବେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଆମେରିକା ବଡ଼ ନେତାଙ୍କ ସହିତ ମୋଦିଙ୍କର ବଡ଼ ବୈଠକ। ଭାରତ ଆମେରିକା ସମ୍ପର୍କକୁ ନେଇକି ବଡ଼ ଆଲୋଚନା ହେଲା। ଆମେରିକାର ବିଦେଶୀ ମନ୍ତ୍ରୀ ମାର୍କୋ ରୁବିଓ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଦୁଇ ନେତା ଭାରତ ଆମେରିକା ମଧ୍ୟରେ ସହଯୋଗ ବିଷୟରେ ଆଲୋଚନା ହୋଇଛି। ପ୍ରତିରକ୍ଷା, ଟେକ୍ନୋଲୋଜି, ବ୍ୟବସାୟ, ନିବେଶ ଏବଂ ଶିକ୍ଷା ବିଷୟରେ ଆଲୋଚନା ହୋଇଛି। ପଶ୍ଚିମ ଏସିଆର ପରିସ୍ଥିତିକୁ ନେଇ ଚର୍ଚ୍ଚା ଧରିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯୁଦ୍ଧ ନୁହେଁ, ଆଲୋଚନା ଓ ଶାନ୍ତି ମାଧ୍ୟମରେ ସମାଧାନ ହେବା ଦରକାର। ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଭେଚ୍ଛା ଜଣାଇଛନ୍ତି। ଭାରତ ଆମେରିକା ମଧ୍ୟରେ ଆଗକୁ ନିୟମିତ ଭାବେ ଆଲୋଚନା ଚାଲିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ଯୁକ୍ତ 2 ଆଡମିସନ ନେଇକି ଆସିଲା ବିଗ୍ ଅପଡେଟ୍। ମେ 26 ତାରିଖରେ ଆରମ୍ଭ ହେବ ଅନଲାଇନ୍ ଆପ୍ଲାଏ। ଯୁକ୍ତ 2 ନାମଲେଖା ପ୍ରକ୍ରିୟା ମେ 26ରୁ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଜୁନ୍ 8 ରାତି 11ଟା 45। ତେବେ ଛାତ୍ରଛାତ୍ରୀମାନେ science, commerce, arts, vocational stream ମଧ୍ୟ ଆପ୍ଲାଏ କରିପାରିବେ। ଜୁଲାଇ 8 ତାରିଖରେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ଜୁଲାଇ 9ରୁ 15 ମଧ୍ୟରେ ଫାଷ୍ଟ ଫେଜ୍ ଆଡମିସନ ହେବ। ତ ବିଶେଷ କରି କୁହାଯାଉଛି, ଜୁଲାଇ 2026ରେ 26ରୁ କ୍ଲାସ୍ ଆରମ୍ଭ ହୋଇଯିବ। ଆପ୍ଲାଏ କରିବା ବେଳେ ଏଥର ମାର୍କସିଟ୍, ଆଧାର କାର୍ଡ, ଫଟୋ, ଅନ୍ୟାନ୍ୟ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କର ମାର୍କ ଏବଂ ଚଏସ୍ ଅନୁସାରେ ସିଲେକ୍ସନ ହେବ। ସାମ୍ସ ୱେବସାଇଟ୍ରେ ଘରେ ବସି ମୋବାଇଲରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ପଶ୍ଚିମବଙ୍ଗରେ ବଡ଼ ଆକ୍ସନ। ମମତା ସରକାର ସମୟରେ ତିଆରି ହୋଇଥିବା ଷ୍ଟାଚୁକୁ ହଟାଇଲେ ନୂଆ ସରକାର। ପଶ୍ଚିମବଙ୍ଗରେ ନୂଆ ବିଜେପି ସରକାର ଗଠନ ହେବା ପରେ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ସଲ୍ଟଲେକ୍ ଷ୍ଟାଡିୟମ ନିକଟରେ ଏକ ବଡ଼ ଷ୍ଟାଚୁକୁ ହଟାଇ ଦିଆଯାଇଛି। ଏହି ଷ୍ଟାଚୁ ମମତା ବାନାର୍ଜୀ ସରକାର ସମୟରେ 2017ରେ ତିଆରି ହୋଇଥିଲା। ଷ୍ଟାଚୁରେ ଫୁଟବଲ ଖେଳୁଥିବା ଏକ ପାଦ ଦେଖାଯାଇଥିଲା। ତେବେ ଖେଳ ମନ୍ତ୍ରୀ ନୀତିଶ ପରମାଣିକ କହିଛନ୍ତି, ଏହି ଷ୍ଟାଚୁ ଦେଖିବାକୁ ସୁନ୍ଦର ନୁହେଁ, ଏହା ଅର୍ଥହୀନ ଲାଗୁଛି। ସେ କହିଛନ୍ତି, ଏମିତି ନିର୍ମାଣ ରଖାଯିବ ନାହିଁ, ସେଥିପାଇଁ ଏହାକୁ ହଟାଇ ଦିଆଗଲା। ଏହି ଷ୍ଟାଡିୟମ ନିକଟରେ ଫୁଡ କୋର୍ଟ ଏବଂ ନୂଆ ସୁବିଧା ତିଆରି ହେବ। ତେବେ ମେସି ମ୍ୟାଚ୍ ବିବାଦକୁ ପୁଣି ଥରେ ଯାଞ୍ଚ କରାଯିବ। ଟିକେଟ ଟଙ୍କା ଫେରସ୍ତ ନେଇ ମଧ୍ୟ କଥା ହୋଇଛି। ମମତା ବାନାର୍ଜୀ ଟିଏମସିକୁ ହରାଇ ବିଜେପି ସରକାର ଗଠନ ହୋଇଥିବା ନୂଆ ଖବର ଚର୍ଚ୍ଚା ବିଷୟ ପାଲଟିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ଆଇପିଏସ୍ ଲେଭେଲରେ ବଡ଼ ଅଦଳ ବଦଳ, ଅନେକ ଜିଲ୍ଲାକୁ ମିଳିପାରେ ନୂଆ ଏସ୍ପି। ଓଡ଼ିଶାରେ ଆଇପିଏସ୍ ଅଫିସରକୁ ନୂଆ ଜିଲ୍ଲା, ନୂଆ ଦାୟିତ୍ୱ ଦିଆଯାଉଛି। ପରମାର ସ୍ଥିତ ପରମ ଦାସ ଏକ ନୟାଗଡ଼ରୁ ନୂଆ ଏସ୍ପି ହେବେ। ବିବେକାନନ୍ଦ ଶର୍ମାଙ୍କୁ ଖୋର୍ଦ୍ଧାରୁ ବଦଳି ସିଆଇଡି ଏବଂ ସିବି କଟକକୁ ପଠାଯାଇଛି। ସ୍ୱାତି ଏସ୍ କୁମାରଙ୍କୁ ମଧ୍ୟ ଏବେ ରାୟଗଡ଼ାରୁ ଭୁବନେଶ୍ୱର ଏସ୍ଟିଏଫ୍ ଏବଂ ଏସ୍ପି ମଧ୍ୟ କରାଯାଇଛି। ଏମିତି ସମସ୍ତଙ୍କର ଓଡ଼ିଶାର ଆଇପିଏସ୍ ଅଫିସରକୁ ନୂଆ ଜିଲ୍ଲା, ନୂଆ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଏବେ ଛୁଟି ନେଇପାରିବେ ନାହିଁ ବିଦ୍ୟୁତ କର୍ମଚାରୀ। ଗରମ ଏବଂ ପାୱାର କଟ୍ ଭିତରେ ଆସିଲା ଓପିଟିସିଏଲର ବିଗ୍ ଅର୍ଡର। ପ୍ରବଳ ଖରା ଏବଂ ବିଦ୍ୟୁତ ଚାହିଦା ବଢ଼ିବା ପରେ ଓପିଟିସିଏଲ ବଡ଼ ନିଷ୍ପତ୍ତି ନେଇଛି। ବିଦ୍ୟୁତ କର୍ମଚାରୀ ଏବେ ସହଜରେ ଛୁଟି ନେଇପାରିବେ ନାହିଁ। ପ୍ରସୂତିକାଳୀନ ମେଡିକାଲ କେସ୍କୁ ଛାଡ଼ି ଅନ୍ୟାନ୍ୟ ଛୁଟି ବାତିଲ ହୋଇଛି। ଯେଉଁ କର୍ମଚାରୀ ଛୁଟିରେ ରୁହନ୍ତି, ସେମାନଙ୍କୁ ଶୀଘ୍ର କାମକୁ ଫେରିବା ପାଇଁ କୁହାଯାଉଛି। ଲୋକମାନଙ୍କୁ ଏଥର ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। କୌଣସି କର୍ମଚାରୀ ଅଧିକାରୀ ପରମିଶନ ବିନା ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ। ରାଜ୍ୟରେ ଗରମ ଏବଂ ପାୱାର ଲୋଡ ବଢ଼ିବାରୁ ସରକାରଙ୍କ ହାଇ ଆଲର୍ଟ ଜାରି ରହିଛି। ଏଥର ଖରା ସମୟରେ ଅଧିକରୁ ଅଧିକ ଲୋକଙ୍କ ଘରେ କିଭଳି ପାୱାର କଟ୍ ନ ହେବ, ସେ ଦିଗରେ ମଧ୍ୟ ବିଶେଷ କରି ବୈଠକ ବସିଛି। ପରବର୍ତ୍ତୀ ଖବର, ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ, ଆମେରିକାରେ ସୁରକ୍ଷିତ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ହ୍ୱାଇଟ୍ ହାଉସ୍ ନିକଟରେ ଭୟଙ୍କର ଗୁଳିକାଣ୍ଡ ହୋଇଛି। ଜଣେ ବନ୍ଧୁକଧାରୀ ହ୍ୱାଇଟ୍ ହାଉସ୍ ସୁରକ୍ଷା ବଳୟକୁ ନିକଟରେ ଗୁଳି ଚଳାଇଥିଲା। ତେବେ କୁହାଯାଉଛି, ସିକ୍ରେଟ ସର୍ଭିସର ପୋଷ୍ଟକୁ ଲକ୍ଷ୍ୟ କରି 3 ରାଉଣ୍ଡ ଗୁଳି ଚଳାଇଥିଲା। ସେହି ହ୍ୱାଇଟ୍ ହାଉସ୍ର ସୁରକ୍ଷା ଭିତରକୁ ପଶି ପାରୁନଥିଲା। ସିକ୍ରେଟ ଏଜେଣ୍ଟ ମାନେ ତୁରନ୍ତ ତାକୁ ପାଲଟା ଆକ୍ସନ ଦେଇଥିଲେ। ଘଟଣାସ୍ଥଳରେ ବନ୍ଧୁକଧାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହି ଗୁଳିକାଣ୍ଡରେ ଜଣେ ସାଧାରଣିକ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ଘଟଣା ସମୟରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଭିତରେ ଥିଲେ, ସେ ସୁରକ୍ଷିତ ଅଛନ୍ତି। ସୁରକ୍ଷା ପାଇଁ କିଛି ସମୟ ପର୍ଯ୍ୟନ୍ତ ହ୍ୱାଇଟ୍ ହାଉସ୍କୁ ଲକଡାଉନ କରାଗଲା। ଏଫବିଆଇ ଏବଂ ଅନ୍ୟ ଏଜେନ୍ସିମାନେ ଏ ଘଟଣାର ତଦନ୍ତ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଛୁଟି ଦିନରେ ବି ଅଫିସରେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଲ ଏବଂ ଅର୍ଡରକୁ ନେଇକି ବଡ଼ ରିଭ୍ୟୁ ମିଟିଂ ହେଲା। ଚତୁର୍ଥ ଶନିବାର ଛୁଟିରେ ମୋହନ ମାଝୀ କାମ କରିଛନ୍ତି। ଖାରବେଳ ଭବନ ବଡ଼ ଅଧିକାରୀ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସରକାର 2 ବର୍ଷ ପୂରଣ ହେବାରୁ ବିଭିନ୍ନ ଯୋଜନା ଏବଂ କାମର ସମୀକ୍ଷା କରିଛନ୍ତି। ଶିଳ୍ପ ଏବଂ ନିଯୁକ୍ତି, ଭବିଷ୍ୟତ ବିକାଶକୁ ନେଇକି ଆଲୋଚନା କରାଯାଇଛି। ରାଜ୍ୟରେ ଲ ଅର୍ଡରକୁ ନେଇକି ମୁଖ୍ୟମନ୍ତ୍ରୀ ବିଶେଷ ଗୁରୁତ୍ୱ ଦେଇଛନ୍ତି। ପୋଲିସ ସତର୍କ, ଦକ୍ଷତାର ସହିତ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସଂଗଠିତ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଜୋର ଦିଆଯାଇଛି। ବୈଠକରେ ଗୃହ ବିଭାଗ ଅଧିକାରୀ ଡିଜିପି ୱାଇବି ଖୁରାନିଆ ଉପସ୍ଥିତ ଥିଲେ। ରାଜ୍ୟର ବିକାଶ, ଶାନ୍ତିପୂର୍ଣ୍ଣ ପରିସ୍ଥିତି ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର ହେଉଛି, ରାୟଗଡ଼ା ଗାଁରେ ତିଆରି ହେଲା ଇଣ୍ଟରନ୍ୟାସନାଲ ଷ୍ଟାଇଲ ଲାଇବ୍ରେରୀ। ବିଦ୍ୟୁତ ନଥିଲେ ମଧ୍ୟ ଚାଲିବ ପାଠପଢ଼ା। ରାୟଗଡ଼ା ଜିଲ୍ଲାର ରମନଗୁଡ଼ା ବ୍ଲକର ଅଭିନବ ପାଠାଗାର ତିଆରି ହେଇଛି। ଏହି ପାଠାଗାରର ନାମ ରଖାଯାଇଛି ପଠନ କେନ୍ଦ୍ର। ଏହା ସମ୍ପୂର୍ଣ୍ଣ ସୋଲାର ପାୱାରରେ ଚାଲୁଛି। ବିଦ୍ୟୁତ କାଟ ହେଲେ ମଧ୍ୟ ଏଠାରେ ଆଲୋକ ବନ୍ଦ ହେବ ନାହିଁ। ବ୍ରାଜିଲ ଦେଶର ମଡର୍ଣ୍ଣ ଲାଇବ୍ରେରୀ ଭଳି ଏହାକୁ ତିଆରି କରାଯାଇଛି। ଏଠାରେ ଛାତ୍ରଛାତ୍ରୀମାନେ ରାତିରେ ମଧ୍ୟ ବସି ପାଠ ପଢୁଛନ୍ତି। କମ୍ପିଟେଟିଭ ଏକ୍ଜାମ ବହି, ସାହିତ୍ୟ ବହି ଏବଂ ଜ୍ଞାନବର୍ଦ୍ଧକ ପୁସ୍ତକର ମାଗଣା ମିଳୁଛି। ସୁନ୍ଦର painting, glass book shelf library ମଧ୍ୟ ଆକର୍ଷଣ କରୁଛି। ଏହି ସୋଲାର ଲାଇବ୍ରେରୀ ତିଆରି କରିବା ପାଇଁ ପାଖାପାଖି 4,50,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ରମନଗୁଡ଼ା ବ୍ଲକରେ ମଧ୍ୟ ତିନୋଟି ଇ ଲାଇବ୍ରେରୀ ମଧ୍ୟ ତିଆରି ହୋଇଛି। ପରବର୍ତ୍ତୀ ଖବର ହେଉଛି, ଏଣିକି ଆଉ ମନ ଇଚ୍ଛା ଟ୍ରାନ୍ସଫର ହୋଇପାରିବ ନାହିଁ। ସରକାର ଆଣିଲେ କଡ଼ା ନୂଆ ନିୟମ। ଓଡ଼ିଶା ସରକାର ଅଫିସର କର୍ମଚାରୀ ପାଇଁ ଟ୍ରାନ୍ସଫର ନେଇକି ନୂଆ ରୁଲ୍ ଆଣିଛନ୍ତି। ଏଣିକି ମନ ଇଚ୍ଛା ବଦଳି ହେବ ନାହିଁ, ସରକାର କହିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ମାତ୍ର ଟ୍ରାନ୍ସଫର ପ୍ରୋସେସ ହେବ। ସଚିବାଳୟ କିମ୍ବା ଡାଇରେକ୍ଟର କୌଣସି ଅଫିସର 3 ବର୍ଷରୁ ଅଧିକ ରହିପାରିବେ ନାହିଁ। ଗ୍ରୁପ୍ ସି କର୍ମଚାରୀ ବ୍ଲକ କିମ୍ବା ତହସିଲ 6 ବର୍ଷରୁ ଅଧିକ ରହିପାରିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ ପଦରେ ଥିଲେ ମଧ୍ୟ ଜିଲ୍ଲାକୁ ଟ୍ରାନ୍ସଫର ହେବା ପାଇଁ ମନା କରାଯାଇଛି। ଟ୍ରାନ୍ସଫର ଅର୍ଡରରେ ରିଲିଫ ଏବଂ ଜଏନିଂ ଡେଟ୍ ମଧ୍ୟ ସ୍ପଷ୍ଟ ରହିବ। ସମ୍ପୂର୍ଣ୍ଣ ପ୍ରୋସେସ ଟ୍ରାନ୍ସପରେନ୍ସି ରଖିବାକୁ ସରକାର କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବିଗ୍ ସକ୍। ନଅଟି ଲ କଲେଜରେ ଏବେ ଆଡମିସନ ବନ୍ଦ। ବାର୍ କାଉନସିଲିଂ ଅଫ୍ ଇଣ୍ଡିଆର ବଡ଼ ଆକ୍ସନ ନେଇଛି। ଖରାପ ପଢ଼ାଶୁଣା ଏବଂ ରୁଲ୍ ଭଙ୍ଗ ପାଇଁ ନଅଟି ଲ କଲେଜ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2026-27 ସେସନ ପାଇଁକି ଏକ କଲେଜ ଗୁଡ଼ିକରେ ନୂଆ ଆଡମିସନ ବନ୍ଦ କରାଯାଇଛି। ବିସିଆଇ ଟିମ୍ ଅଚାନକ ଚେକିଂ କରିଥିଲା। ଯାଞ୍ଚ ସମୟରେ ଟିଚର ଅଭାବ, ଖରାପ ଇନଫ୍ରାଷ୍ଟ୍ରକ୍ଚର ଏବଂ ଦୁର୍ବଳ ଟିଚିଂ ଧରାପଡ଼ିଥିଲା। ବିସିଆଇ କହିଛି ଯେ ଲ ଏଜୁକେସନ କ୍ୱାଲିଟି ରଖିବା ପାଇଁ ବଡ଼ ଆକ୍ସନ ଜାରି ରହିବ। ଯେଉଁ ଛାତ୍ରଛାତ୍ରୀମାନେ କଲେଜରେ ଆଡମିସନ ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନେ ଏହି ଅସୁବିଧାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀଙ୍କୁ ଆପ୍ରୁଭ ଲ ଲେଟର ଖୋଜିବା ପାଇଁ ପଡ଼ିପାରେ। ଆଡମିସନ ପୂର୍ବରୁ ଲ ଏବଂ ବିସିଆଇ ଆପ୍ରୁଭାଲ ଅଛି କି ନାହିଁ ନିଶ୍ଚୟ ଚେକ୍ କରିବାକୁ ପଡ଼ିବ। ତେବେ ଫ୍ୟାକଲ୍ଟି ପ୍ଲେସମେଣ୍ଟ ଏବଂ କଲେଜ ଫ୍ୟାସିଲିଟି ନେଇକି ବିଷୟରେ ମଧ୍ୟ ଏବେ ଜାଣିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ମଧ୍ୟବିତ୍ତ ପରିବାର ପାଇଁ ବିଗ୍ ସକ୍। ଖାଇବା ତେଲ ନେଇକି ବଢ଼ିପାରେ ଦର। ଆସନ୍ତାକାଲି କୁକିଂ ଅଏଲ ମଧ୍ୟ ଦର ବଢ଼ିପାରେ ବୋଲି ଖବର ଆସିଛି। ଏହା ସିଧାସଳଖ ମଧ୍ୟବିତ୍ତ ପରିବାର ଉପରେ ଖର୍ଚ୍ଚ ବଢ଼ିପାରେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ଯୋଗୁଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ସବୁ ବଢ଼ିଲାଣି। ଏଥର ତେଲ ମଧ୍ୟ ଆଗକୁ ବଢ଼ିବ। ପେଟ୍ରୋଲ, ଡିଜେଲ ତ ତିନି ଥର ବଢ଼ିଲାଣି। ମାଲେସିଆ ଭଳି ବଡ଼ ବଜାରରେ ପାମ୍ ଅଏଲ ଦର ମଧ୍ୟ ବହୁତ ବଢ଼ିଛି। ବିଶେଷଜ୍ଞ କହୁଛନ୍ତି, ଜୁନ୍ ମାସରେ ତେଲର ଦର ବଡ଼ ପରିବର୍ତ୍ତନ ହୋଇପାରେ। ଏକା ସାଙ୍ଗରେ 5ରୁ 10 ଟଙ୍କା ମଧ୍ୟ ବଢ଼ିପାରେ। ସୋୟାବିନ୍, ସନଫ୍ଲାୱାର, ପାମ୍ ଅଏଲ ଦର ଅଧିକ ବଢ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ପିଏମ୍ କିଷାନକୁ ନେଇକି ବଡ଼ ଅପଡେଟ୍। ଜୁନ୍ 30 ପୂର୍ବରୁ ଏହି କାମ ନ କଲେ ଅଟକିଯିବ 2000 ଟଙ୍କା। ପିଏମ୍ କିଷାନ 23ତମ କିସ୍ତି ନେଇକି ଆସିଛି ବଡ଼ ଅପଡେଟ୍। ଚାଷୀମାନେ ତିନି ଥର କିସ୍ତି 2-2 ହଜାର ଲେଖା 6000 ପାଆନ୍ତି ପ୍ରତି ବର୍ଷ। 22ତମ କିସ୍ତି ମାର୍ଚ୍ଚ 13, 2026ରେ ଜାରି ହୋଇଥିଲା। ଏବେ ଚାଷୀମାନେ 23ତମ କିସ୍ତି ଅପେକ୍ଷା କରିଛନ୍ତି। କୋଟି କୋଟି ଚାଷୀ ଅପେକ୍ଷା କରିଛନ୍ତି। ଖବର ଅନୁସାରେ ଜୁନ୍ ବା ଜୁଲାଇ ମାସରେ ପରବର୍ତ୍ତୀ କିସ୍ତି ଆସିବ। କିନ୍ତୁ ମନେ ରଖନ୍ତୁ, ଜୁନ୍ 30 ପୂର୍ବରୁ ଆପଣଙ୍କୁ ଇ କେୱାଇସି କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଚାଷୀ ଇ କେୱାଇସି କରିବେ ନାହିଁ, ସେମାନଙ୍କର 2000 ଟଙ୍କା ଅଟକି ଯାଇପାରେ। ତେବେ ଇ କେୱାଇସିର ତିନୋଟି ଉପାୟରେ କରିପାରିବେ। ଓଟିପି ଦ୍ୱାରା କରିପାରିବେ, ସିଏସସି ସେଣ୍ଟର ବା ବାୟୋମେଟ୍ରିକ ଦ୍ୱାରା କରିପାରିବେ, ଫେସ୍ ସ୍କାନ୍ ଦ୍ୱାରା କରିପାରିବେ। ପିଏମ୍ କିଷାନ ୱେବସାଇଟ୍ ବା ମୋବାଇଲ ଆପ୍ରେ ଇ କେୱାଇସି କରିପାରିବେ। ଚାଷୀମାନେ ଶୀଘ୍ର ଇ କେୱାଇସି ସାରିଦେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ବାପ ପୁଅ ଯଦି ଅଲଗା ଅଲଗା ଜମି ଥିବ, ସେମାନେ ମଧ୍ୟ ଅଲଗା ଅଲଗା ପିଏମ୍ କିଷାନ ଟଙ୍କା ପାଇପାରିବେ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏବେ କାନ୍ସ ରେଡ୍ କାର୍ପେଟରେ ପୁଣି ଛାଇଗଲେ ଐଶ୍ୱର୍ଯ୍ୟା ରାୟ। ତାଙ୍କର ବ୍ଲୁ ମର୍ମେଡ ଲୁକ୍ ଦେଖି ଲୋକ ହେଇଗଲେ ସକ୍। ବିଶ୍ୱର ସବୁଠାରୁ ଫେମସ୍ ଫିଲ୍ମ ଫେଷ୍ଟିଭାଲ କ୍ୟାନ୍ସରେ ଏବେ ଚର୍ଚ୍ଚାରେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ପ୍ରତି ବର୍ଷ ଭଳି ନିଜ ଷ୍ଟାଇଲ, ନିଜ ମନ ପସନ୍ଦକୁ ଲୋକଙ୍କୁ ଜିତି ଯାଇଛନ୍ତି। ଐଶ୍ୱର୍ଯ୍ୟା ଏବେ ବ୍ଲୁ ମର୍ମେଡ ଗାଉନ ପିନ୍ଧିକି ମଧ୍ୟ ରେଡ୍ କାର୍ପେଟରେ ଏଣ୍ଟ୍ରି କରିଥିଲେ। ଗଭୀର ନୀଳ ରଙ୍ଗର ଗାଉନ ଜଳପରି ଭଳି ଲୁକ୍ ଦେଉଥିଲା। ଲୋକ ତାଙ୍କର ଚମକଦାର କାମ, ଷ୍ଟାଇଲିଶ ଡିଜାଇନ ଦେଖି ଆକର୍ଷଣ ମଧ୍ୟ ହୋଇଥିଲେ। କେବଳ ଡ୍ରେସ୍ ନୁହେଁ, ଡାଇମଣ୍ଡ ଜୁଏଲାରୀ ମଧ୍ୟ ଚର୍ଚ୍ଚା ରହିଥିଲା। ବଡ଼ ହୀରାର ଝୁମୁକା, ସୁନ୍ଦର ମେକଅପ୍ ଏବଂ ଲୁକ୍କୁ ନେଇକି ଅଧିକ ରୟାଲ ଦେଖାଯାଉଥିଲେ। ସୋସିଆଲ ମିଡିଆରେ ଐଶ୍ୱର୍ଯ୍ୟା ଲୁକ୍କୁ ଦେଖି ଲୋକମାନେ ବହୁତ ସକ୍ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ବିବାଦରେ ଇସ୍କନ। ମେ 23ରେ କାନାଡାରେ କରିବେ ଅଦିନିଆ ରଥଯାତ୍ରା। ଇସ୍କନ କାନାଡାରେ 30 ତାରିଖରେ ରଥଯାତ୍ରା ହେବାକୁ ଘୋଷଣା କରିଛି। ତେବେ ଏହି କାର୍ଯ୍ୟକ୍ରମ ହିଲଟପ୍ ପିକନିକ୍ ସ୍ଲେଟର ସକାଳ 10ଟାରୁ 30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହେବ। ସେଠାରେ food stall, music, cultural programme ଏବଂ ତା ସହିତ ମଧ୍ୟ ଚାରିଟି ପ୍ୟାରେଡ୍ ମଧ୍ୟ ହେବ। ତେବେ ଏହାକୁ ନେଇକି ଅନେକ ଜଗନ୍ନାଥ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀ ଜଗନ୍ନାଥ ପରମ୍ପରା ଅନୁସାରେ ମହାପ୍ରଭୁ ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟ ଦିନରେ ହୁଏ। ଅନେକ ଦିନ ରଥଯାତ୍ରା କରିବାକୁ କେହି କେହି ପରମ୍ପରା ବିରୋଧୀ କରୁଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ନେଇକି ମଧ୍ୟ ପ୍ରଶାସକ କହିଛନ୍ତି, ଖୁବ୍ ଜଲ୍ଦି ଦୃଢ଼ ଆକ୍ସନ ନିଆଯିବ ଯଦି ବାରମ୍ବାର ଇସ୍କନ ଏମିତି କରିବ।
ଶେଷରେ ସରକାରଙ୍କ କଥା ମାନିଲେ। ଏଥର ନିଜ ଗାଡ଼ି ଛାଡ଼ିକି ମନ୍ତ୍ରୀଙ୍କ ମଧ୍ୟ ହେଲା ସାଧାରଣ ବସ୍ରେ। ତେବେ ସରକାରୀ ଗାଡ଼ି ଛାଡ଼ି ବସ୍ରେ ଗଲେ ବିଭୂତି ଭୂଷଣ ଜେନା। ବିଭୂତି ଭୂଷଣ ଜେନା ସରକାରୀ ଗାଡ଼ି ଛାଡ଼ିକି ସାଧାରଣ ବସ୍ରେ ଯାତ୍ରା କରିଛନ୍ତି। ରାତି 9ଟା 20ରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ରେ ନିଜ ଘର ଏବେ ଗଣ୍ଠୁଳାକୁ ଯାଇଥିଲେ। ସେ ସାଧାରଣ ଯାତ୍ରୀଙ୍କ ଭଳି ବସି ଯାତ୍ରା କରୁଥିବା ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଇନ୍ଧନ ସଞ୍ଚୟ ନରେନ୍ଦ୍ର ମୋଦି ଦେଇଥିବା ବାର୍ତ୍ତାକୁ ସମର୍ଥନ କରିବା ପାଇଁ ଏଭଳି କାମ କରିଛନ୍ତି। ରାଜ୍ୟରେ ଇଲେକ୍ଟ୍ରିକ୍ ଭେହିକିଲ ବ୍ୟବହାରକୁ ବଢ଼ାଇବା ପାଇଁ ଏବେ ଗୁରୁତ୍ୱ ଦେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେପରି ନିତ୍ୟାନନ୍ଦ ଗଣ୍ଡ ବିଜେପିର ପ୍ରଶିକ୍ଷଣ ଶିବିରରେ ବସ୍ରେ ଯାଇଥିଲେ। ତେବେ ସାଧାରଣ ଲୋକଙ୍କ ଭଳି ଯାତ୍ରା କରୁଥିବା ଦୁଇ ମନ୍ତ୍ରୀ ଏବେ ଚର୍ଚ୍ଚାରେ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ଟ୍ରମ୍ପଙ୍କ ଝିଅ ଇଭାଙ୍କାଙ୍କୁ ଏବେ ମାରିଦେବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର, ଅଳ୍ପକେ ବଞ୍ଚିଗଲେ ଇଭାଙ୍କା ଟ୍ରମ୍ପ। ତେବେ ଇଭାଙ୍କା ଟ୍ରମ୍ପ ହତ୍ୟା କରିବା ପାଇଁ ବଡ଼ ଯୋଜନା କରାଯାଇଛି। ଏବେ ସୁରକ୍ଷା ଏଜେନ୍ସି ଜଣେ ସନ୍ଦିଗ୍ଧକୁ ଆତଙ୍କୀକୁ ଗିରଫ ମଧ୍ୟ କରିଛି। ତାଙ୍କ ନାମ ମହମ୍ମଦ ବାକିର ବୋଲି କୁହାଯାଉଛି। ଅଭିଯୋଗ ଅନୁସାରେ ସେ ଇରାନର ସେନା ସହିତ ଜଡ଼ିତ ଥିଲେ। ଆମେରିକାର ଡ୍ରୋନ୍ ଆଟାକ୍ ନିହତ ହୋଇଥିବା ଇରାନୀ କମାଣ୍ଡର କାସେମ ସଲେମାନୀଙ୍କ ମୃତ୍ୟୁ ପ୍ରତିଶୋଧ ପାଇଁ ଏହି ଯୋଜନା କରିଛନ୍ତି। ତଦନ୍ତ ବେଳେ ଇଭାଙ୍କାଙ୍କୁ ଫ୍ଲୋରିଡା ଘରର ବ୍ଲୁ ପ୍ରିଣ୍ଟ ମଧ୍ୟରେ ମିଳିଥିବା କୁହାଯାଉଛି। ସୁରକ୍ଷା ଏଜେନ୍ସି ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଇଭଳି କିଛି ବି ଅଘଟଣ ଘଟିପାରେ। ତେଣୁ ଏ ନେଇକି ପୁରା ରୋକଠୋକ ଶୁଣାଯାଇଛି। ଏ ନେଇକି ତୁରନ୍ତ ଆହୁରି ମଧ୍ୟ ଆକ୍ସନ ନିଆଯାଇଛି। ପରବର୍ତ୍ତୀ ଖବର ଅଛି, ସାମ୍ନାକୁ ଆସିଲା ବଡ଼ ଖବର। ପିଲାଙ୍କ ଖାଦ୍ୟ ବିକ୍ରି କରୁଥିବା ବେଳେ ଧରା ପଡ଼ିଗଲେ ଅଙ୍ଗନବାଡ଼ି ଦିଦି। ଗାଁ ଲୋକ ଅଟୋ ଏବଂ ଚାଉଳ ଛତୁଆ ଅଟକ ରଖିଥିଲେ। ଖଲିକୋଟ ଅଞ୍ଚଳରେ ଶ୍ୟାମସୁନ୍ଦର ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପିଲାଙ୍କ ପାଇଁ ଆସିଥିବା ଚାଉଳ, ଛତୁଆ, ବୁଟ, ମୁଢ଼ି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ଏହାକୁ ଦେଖି ଅଟୋ ସହିତ ସମସ୍ତ ଜିନିଷ ଅଟକି ରଖିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ବିକ୍ରି ହେଉଥିବା ଖବର ପରେ ଲୋକମାନେ ରାଗି ଯାଇଥିଲେ। ତେବେ ଘଟଣାକୁ ନେଇ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ଏବେ ଲୋକେ ଏହାର ତଦନ୍ତ କରିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପିଲାଙ୍କ ଖାଦ୍ୟ ଏଭଳି ସହିତ ଖେଳ କରୁଥିବା ତା ଉପରେ ଲୋକଙ୍କ ଉପରେ କଠୋର ଶାସ୍ତି ମିଳୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏସ୍ଏଚ୍ଜି ମହିଳାଙ୍କ ପାଇଁ ବଡ଼ ଖବର। ଋଣ ଛାଡ଼କୁ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ତେବେ ମହିଳାମାନେ ନେଇଥିବା ଋଣ ଛାଡ଼ ହେବ କି ନାହିଁ ଚର୍ଚ୍ଚା କରୁଛି। ଅନେକ ଏସ୍ଏଚ୍ଜି ମହିଳାମାନେ ଋଣ ଭାରରୁ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ମହିଳାମାନଙ୍କ ଛୋଟ ବ୍ୟବସାୟୀ, ଛେଳି, ଗାଈ ପାଳନ ଏବଂ ଘର ଖର୍ଚ୍ଚ ଋଣ ନେଇକି ବଢୁଛି। ତେବେ କେତେକ ସ୍ଥାନରେ ଋଣ ଛାଡ଼ ଦାବି କରୁଛନ୍ତି, ଆନ୍ଦୋଳନ ହେଉଛି। ସରକାର ପକ୍ଷରୁ ଏବେ ପର୍ଯ୍ୟନ୍ତ କୌଣସି ଅଫିସିଆଲି ଘୋଷଣା କରାଯାଇନି। କିନ୍ତୁ ସରକାର ଗୋଟିଏ କଥା ଘୋଷଣା କରିଛନ୍ତି ଯେ ସରକାର ଯେଉଁ ଋଣ ଏବେ ଦେବେ, ସେଥିରେ ସୁଧ ଛାଡ଼ ହେବ ବୋଲି କୁହାଯାଉଛି। ପ୍ରତି ମହିଳାକୁ 10,000 ଟଙ୍କା ଲେଖାଏଁ ଋଣ ଦେବେ, କିନ୍ତୁ ସୁଧ ଛାଡ଼, ସେଇ ଋଣର ସୁଧ ଛାଡ଼ ବୋଲି ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତା ସହିତ ଏସ୍ଏଚ୍ଜି ମହିଳା ସହିତ ଏବେ ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍ ଆସିଛି। ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେମାନେ ଭତ୍ତା ଟଙ୍କାରେ ସାମିଲ ହେବେ, ଭତ୍ତା ପାଇବେ, ପ୍ରତି ମାସରେ ଭତ୍ତା ପାଇବେ। ଏପଟେ ଭତ୍ତା ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀକୁ 3500 ଦେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଯଦି ଖବରଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।